ସାର୍, କେକ୍ ମିକ୍ସିଂ ଗୋଟେ କଷ୍ଟମ୍ ଆକ୍ଚୁଆଲି ଯେଉଁ ୟୁରୋପରୁ ଆସିଛି ଇଣ୍ଡିଆକୁ। ଏଇଟା ଷ୍ଟାର୍ଟ ହେଇଥିଲା 17 ସେଞ୍ଚୁରୀରେ, ଯେତେବେଳେ ୱିଣ୍ଟର ସିଜନରେ ହାର୍ଭେଷ୍ଟିଂ ହେଉଛି। ହାର୍ଭେଷ୍ଟିଂ ପରେ ଲୋକମାନେ କ୍ରିସମସ୍ ମନାଇବା ପାଇଁ 2 ମାସ ପୂର୍ବରୁ ନହେଲେ 3 ମାସ ପୂର୍ବରୁ ଗୋଟେ ସବୁ ଡ୍ରାଏ ଫ୍ରୁଟ୍ସକୁ ନେଇକି, ତାହିଁରେ ସ୍ପେଶାଲ ମସଲା ପକେଇକି, ଆଲକୋହଲ ପକେଇକି, ସେଟାକୁ ମିଶେଇକି ମ୍ୟାରିନେଟ୍ କରିକି ରଖାହେଉଛି।
ଡିସେମ୍ବର 25ରେ ପବିତ୍ର ବଡ଼ଦିନ। ଏହାର ଅବ୍ୟବହିତ ପୂର୍ବରୁ ଆରମ୍ଭ ହୋଇଛି କେକ୍ ପ୍ରସ୍ତୁତି ପ୍ରକ୍ରିୟା। ପୁରୀ ଚକ୍ରତୀର୍ଥ ରୋଡରେ ଥିବା ହୋଟେଲ ପ୍ରମୋଦ ପରିସରରେ କେକ୍ ମିକ୍ସିଂ ବା ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ୟୁରୋପ ମହାଦେଶରେ 1970 ମସିହାରୁ ହୋଇଥିବା ଏହି ପ୍ରକ୍ରିୟାକୁ ଏବେ ଏଠି ଅନୁସରଣ କରାଯାଉଛି। ବିଭିନ୍ନ ପୁରୁଣା ମଦ ସହ ଏହି ଋତୁରେ ମିଳୁଥିବା ବିଭିନ୍ନ ଡ୍ରାଏ ଫ୍ରୁଟ୍ ଯଥା କାଜୁ, ଖିସମିସ୍, ଆଲମଣ୍ଡ, ଚେରି ସହ ସ୍ୱତନ୍ତ୍ର ମସଲାକୁ ମିଶ୍ରଣ କରାଯାଏ। ହୋଟେଲରେ ରହୁଥିବା ପର୍ଯ୍ୟଟକ ଅତିଥିଙ୍କ ସହ ଗଣମାଧ୍ୟମ ପ୍ରତିନିଧି ଏକତ୍ର ସ୍ୱଚ୍ଛତା ରକ୍ଷା କରି ଏସବୁ ସାମଗ୍ରୀ ମିଶ୍ରଣ କରିଥିଲେ। ଏହି ମିଶ୍ରଣକୁ ଏକ ବ୍ୟାରେଲରେ 40ରୁ 45 ଦିନ ରଖାଯିବ। ଡିସେମ୍ବର 25 ବଡ଼ଦିନ ପୂର୍ବରୁ ଏହି ମିଶ୍ରଣକୁ ବାହାର କରି କେକ୍ ପ୍ରସ୍ତୁତ କରାଯିବ। ହୋଟେଲର ସମସ୍ତ ସେଫ୍, କର୍ମଚାରୀ ଆନନ୍ଦ ଉଲ୍ଲାସର ସହ ଏହି କାର୍ଯ୍ୟ କରିଥାନ୍ତି। ତେବେ ଏହି କେକ୍ ମିକ୍ସିଂ ବା ପ୍ରସ୍ତୁତି ପ୍ରକ୍ରିୟା ଏଭଳି ଏକ ପ୍ରକ୍ରିୟା, ଯାହାକୁ ହାତରେ ଲଗାଇ ସମସ୍ତେ ଖୁସି ଅନୁଭବ କରିଥାନ୍ତି। କିନ୍ତୁ କେକ୍ ପ୍ରସ୍ତୁତ କରିଥିବା ପର୍ଯ୍ୟଟକମାନେ ଏହି କେକ୍କୁ ପାଇନଥାନ୍ତି।
ନମସ୍କାର, ଗୁଡ୍ ଇଭିନିଂ। ମୋ ନାଁ ହେଉଛି ସୁକାନ୍ତ ସାହୁ ଆଉ ମୁଁ ଜେନେରାଲ ମ୍ୟାନେଜର, ପ୍ରମୋଦ ହୋଟେଲ କନଭେନସନ, ପୁରୀରୁ।
ଏଇ ଯୋଉ କେକ୍ ମିକ୍ସିଂ ଆଜି ପ୍ରୋସେସ୍ ଆରମ୍ଭ ହୋଇଛି, କିଭଳି କରାଯାଇଥାଏ କେକ୍ ମିକ୍ସିଂ? ଆକ୍ଚୁଆଲି କେକ୍ ମିକ୍ସିଂ କ'ଣ ବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ ଥାଏ?
ସାର୍, କେକ୍ ମିକ୍ସିଂ ଗୋଟେ କଷ୍ଟମ୍ ଆକ୍ଚୁଆଲି ଯେଉଁ ୟୁରୋପରୁ ଆସିଛି ଇଣ୍ଡିଆକୁ। ଏଇଟା ଷ୍ଟାର୍ଟ ହେଇଥିଲା 17 ସେଞ୍ଚୁରୀରେ, ଯେତେବେଳେ ୱିଣ୍ଟର ସିଜନରେ ହାର୍ଭେଷ୍ଟିଂ ହେଉଛି। ହାର୍ଭେଷ୍ଟିଂ ପରେ ଲୋକମାନେ କ୍ରିସମସ୍ ମନାଇବା ପାଇଁ 2 ମାସ ପୂର୍ବରୁ ନହେଲେ 3 ମାସ ପୂର୍ବରୁ ଗୋଟେ ସବୁ ଡ୍ରାଏ ଫ୍ରୁଟ୍ସକୁ ନେଇକି, ତାହିଁରେ ସ୍ପେଶାଲ ମସଲା ପକେଇକି, ଆଲକୋହଲ ପକେଇକି, ସେଟାକୁ ମିଶେଇକି ମ୍ୟାରିନେଟ୍ କରିକି ରଖାହେଉଛି। ତାପରେ ସେଇଟା ପୁରା ମ୍ୟାରିନେସନ୍ ହେଇସାରିଲା ପରେ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଅଛି ସେଇଟା ସୋକ୍ କରିଯାଉଛି। ଆଣ୍ଡ ଦେନ୍ ଏଇଟାକୁ କ୍ରିସମସ୍ ପୂର୍ବରୁ, 24th is Christmas Eve, ତ ପ୍ରବ୍ଲି 20 ତାରିଖରୁ ସେ କେକ୍ ବନାଉଛି, ଯାହାକୁ ଆମେ ପ୍ଲମ୍ କେକ୍ କହୁଛନ୍ତି। ସେ ପ୍ଲମ୍ କେକ୍କୁ ବନାଇକି ସମସ୍ତ ଆସପାସ ଲୋକଙ୍କୁ ବଣ୍ଟା ହେଉଛି ଆଉ କ୍ରିସମସ୍ ସେଲିବ୍ରେଟ୍ କରାଯାଉଛି। ସୋ ଏଇଟା ବି ଆମେ ପ୍ରମୋଦ ହୋଟେଲରେ ଷ୍ଟାର୍ଟ କରିଛନ୍ତି ଆଉ ଏଇଟା ଗୋଟେ କଷ୍ଟମ୍ ସେଲିବ୍ରେସନ୍। ଏବେ ଆମ ପାଖରେ ଯେତିକି ବି ଗେଷ୍ଟ ଅଛନ୍ତି, ସେ ଆସିକି ଏଇଟା କେକ୍ ମିକ୍ସିଂରେ ପାର୍ଟିସିପେଟ୍ କଲେ। ବଟ୍ ଅନଫର୍ଚୁନେଟଲି ଯିଏ ଆଜି କେକ୍ ମିକ୍ସିଂ କରୁଛି, ପ୍ରବ୍ଲି ତାଙ୍କୁ ଏ କେକ୍ଟା ଖାଇବାକୁ ମିଳିବନି। ବଟ୍ ଯେଉଁ ଗେଷ୍ଟ କ୍ରିସମସ୍ ଆଉ ନ୍ୟୁ ଇୟର୍ ଟାଇମ୍ରେ ଥିବେ, ତାଙ୍କେ ଏ କେକ୍ ଖାଇବେ ଆଉ ଏନ୍ଜୟ କରିବେ। ସୋ ସେଇଟା ଗୋଟେ କଷ୍ଟମ୍ ଯେଉଁ ଆମେ ଏଇଠି କରୁଛୁ।
Thank you.
Thank you, sir.
Hello everyone, myself Neha Kamra. I stay in city Surat from Gujarat.
आज केक मेकिंग मिक्सिंग में आप शामिल हुए हैं, कैसा लगा या पहली बार देखे या पहले से?
It was an honor for me to attend cake mixing ceremony here in Pramod Convention, Puri. This was my first time life experience and it was awesome. I want to share something with you all. Do you know what is cake mixing ceremony? This is done because there's a harvest season right now in which dry fruits are collected and mixed with rum so that the coming festival, that is the Christmas festival, people can enjoy these cakes mixed with these dry fruits. Thank you so much.
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।